ଆଜି ଡିପ୍ରେସନରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଲଘୁଚାପ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷା ଲାଗି ରହିବ। 2 ଦିନ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ, ପୁରୀ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ନ ଯାଉଣୁ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 14 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି। ଆଉ ବର୍ତ୍ତମାନ ପ୍ରକାଶ, ଗଞ୍ଜାମର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ମଧ୍ୟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ବର୍ତ୍ତମାନର ସ୍ଥିତି କେମିତି?
ନିଶ୍ଚିତ ରୂପେ ରାଧେଶ୍ୟାମ, ଦେଖନ୍ତୁ, ଗୋଟାଏ ପରେ ଗୋଟାଏ ଲଘୁଚାପର ପ୍ରଭାବ ବର୍ତ୍ତମାନ ଆମକୁ ସାମ୍ନା କରିବାକୁ ପଡୁଛି। ସେ ଗଞ୍ଜାମ ଜିଲ୍ଲା ବାସିନ୍ଦା କଥା କୁହନ୍ତୁ, ଗଜପତି ଜିଲ୍ଲା ବାସିନ୍ଦା କଥା କୁହନ୍ତୁ କିମ୍ବା ଓଡ଼ିଶାର କିଛି ଜିଲ୍ଲା ବାସିନ୍ଦା କଥା କୁହନ୍ତୁ, କାରଣ ପୂର୍ବ ନିକଟରେ ଗୋଟିଏ ଲଘୁଚାପ ଯାଇଥିଲା, ଏବେ ପୁଣି ଥରେ ଲଘୁଚାପର ପ୍ରଭାବ ବର୍ତ୍ତମାନ ଦେଖିବାକୁ ପଡୁଛି, ଯାହାକି ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ପାଣିପାଗ ବିଭାଗ ତରଫରୁ ବିଶେଷ କରି ମୁଁ କହିବି ଯେ ଗୋପାଳପୁରରେ ଯେଉଁ ଡପଲର ରାଡାର କେନ୍ଦ୍ର ଅଛି, ସେଠିକାର ଯିଏ ପାଣିପାଗ ବିଶେଷଜ୍ଞ ଅଛନ୍ତି ତାଙ୍କର କହିବା କଥା ହେଲା ଯେ ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ସୃଷ୍ଟି ହେଇଛି ଲଘୁଚାପ, ତାର ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଉଛି ଓଡ଼ିଶାରେ। ବିଶେଷ କରି ଗଞ୍ଜାମ କଥା ଯଦି ଆମେ କହିବା, ଗଜପତି କଥା ଯଦି କହିବା, ଗତକାଲି ଯଦିଓ କିଛି ସ୍ଥାନରେ ବର୍ଷା ହେଇଥିଲା, ଆଜି ସକାଳୁ କିନ୍ତୁ ପାଗ ପୁରା ଫର୍ଚା ଥିଲା, କିନ୍ତୁ ଏବେ ପୁଣି ଥରେ ଅନୁଭୂତ ହେଉଛି ଲଘୁଚାପର ପ୍ରଭାବ। ତାଙ୍କ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ପ୍ରକାରେ ତାହା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ତାହା ପୁଣି ଅବପାତ ରୂପ ମଧ୍ୟ ନେବାର ସମ୍ଭାବନା ଅଛି। ତ ତାର ପ୍ରଭାବରେ ଗଜପତି ଜିଲ୍ଲା କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ କିମ୍ବା ଆପଣଙ୍କର ଗଜପତି ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଏମିତି କିଛି ଜିଲ୍ଲାକୁ କୁହାଯାଇଛି ଯୋଉଟାକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ସେଠି ବର୍ଷା ହେବ। ଏହା ସହିତ ଗଞ୍ଜାମ କଥା ଯଦି ଆମେ ଦେଖିବା, ତାହେଲେ ଗୋଟିଏ କି ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଏପରିକି ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ଏଣୁ ସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଯଦିଓ ପୂର୍ବରୁ ଅନେକ ପ୍ରକାର ଅନୁଭୂତି ଅଛି ଆପଣଙ୍କର, ବାତ୍ୟା କଥା କୁହନ୍ତୁ କିମ୍ବା ଲଗାଣ ବର୍ଷା କଥା କୁହନ୍ତୁ କିମ୍ବା ଲଘୁଚାପ ଜନିତ ବର୍ଷା କଥା କୁହନ୍ତୁ, ଗଞ୍ଜାମ ବାସିନ୍ଦାଙ୍କ ପାଖରେ ଅନେକ ଅନୁଭୂତି ଅଛି। ଅନେକ ବାତ୍ୟାକୁ, ଅନେକ ବର୍ଷାକୁ, ଲଗାଣ ବର୍ଷାକୁ ସେମାନେ ସାମ୍ନା କରିଛନ୍ତି। ତଥାପି ଜିଲ୍ଲା ପ୍ରଶାସନ ତରଫରୁ ସତର୍କମୂଳକ ସୂଚନା ପ୍ରଦାନ କରାଯାଇଛି ଆଉ ଏହା ସହିତ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଛି ଜିଲ୍ଲା ପ୍ରଶାସନ। ଅର୍ଥାତ୍ ବିଶେଷ କରି ଆମେ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଓଭର ଫୋନ ଯୋଗେ ଆମେ ଯେତେବେଳେ କଥା ହେଇଥିଲୁ, ସେ ସମସ୍ତଙ୍କୁ ସତର୍କ କରିଦେଇଛନ୍ତି, ସମସ୍ତଙ୍କୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିବା କଥା ସେ ସୂଚନା ଦେଇଛନ୍ତି। ରାଧାଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଯେହେତୁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏହା ସହିତ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।